କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଆଲମଣ୍ଡା ପଞ୍ଚାୟତ ସଦରରେ ରାଜ୍ୟ ସରକାରଙ୍କ ଦ୍ୱାରା ଏସ୍ଏଚ୍ଜି ଫେଡେରେସନକୁ ସ୍ୱାବଲମ୍ବୀ କରିବା ପାଇଁ ମା ତାରିଣୀ ଏସ୍ଏଚ୍ଜି ପାଇଁ ନିର୍ମିତ ମିଲେଟ ଶକ୍ତି ଟିଫିନ ସେଣ୍ଟର, କଳ୍କୀ ଭଗବାନ ଏସ୍ଏଚ୍ଜି ପାଇଁ ନିର୍ମିତ ସୁଭଦ୍ରା କାଫେ ଏବଂ ଜୀବନ ଜ୍ୟୋତି ଏସ୍ଏଚ୍ଜି ପାଇଁ ନିର୍ମିତ ରିଟେଲ ମାର୍ଟର ଶୁଭ ଉଦ୍ଘାଟନ ପାଇଁ ପ୍ରଥମେ ବିଧାୟକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ ଜଣାଇବା ପରେ ଦିଆ ଜାଳିବା ସହିତ ନଡ଼ିଆ ମାରି ରିବନ ଫିତା କାଟି ନୂତନ କ୍ୟାଫେର ଶୁଭାରମ୍ଭ ପାଇଁ ନିଜ ହାତରେ ଉଦ୍ଘାଟନ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାଉନ୍ତା ମହୋଦୟ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀମଣି ଆକା, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ମିନତୀ ଜଗଦେବ, ଶିଶୁ ବିକାଶ ଅଧିକାରୀ ଗୀତାଞ୍ଜଳି ମହାରଣା, ଡପିସି ଅମୃତ ପାଢ଼ୀ, ବିପିସି ବିକେ ପ୍ରଦୀପ କୁମାର ଅଏଲ, ଏମ୍ବିଏଲ୍ସି ଚୈତନ୍ୟ ସଗରିଆ, ବନ୍ଧୁଗାଁ ବ୍ଲକର ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ମାଝୀ ଇମିରିକା, କଂଗ୍ରେସ ଦଳର ପୂର୍ବତନ ବିଧାୟକ ପ୍ରତିନିଧି କାମେଶ୍ୱର ରତ୍ନାଲୁ ଓ ମିଶନ ଶକ୍ତିର ସମସ୍ତ ମହିଳା ଓ ବନ୍ଧୁଗାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଡି ଏଙ୍କାଟି ସମେତ ସକ୍ରିୟ କଂଗ୍ରେସ କର୍ମକର୍ତ୍ତା ଓ ଆଲମଣ୍ଡା ଅଞ୍ଚଳର ପୁରୁଷ ଓ ମହିଳାଗଣ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସବୁଦିନ ଟିଭି।